ଆଜି ପବିତ୍ର ବିଧାନସଭା ଗୃହରେ ବିଧାନସଭାର ସଦସ୍ୟ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ବାଚସ୍ପତି ହିସାବରେ ଆଜି ଏଠି ନିର୍ବାଚିତ କରାଗଲା। ଭାରତୀୟ ଜନତା ପାର୍ଟି ତରଫରୁ ତଥା ବିରୋଧୀ ଦଳ ତରଫରୁ ତାକୁ ଆମେ ସ୍ୱାଗତ କରିଛୁ ଏବଂ ଆମ ଦଳର ମତ ମଧ୍ୟ ମୁଁ ରଖିଥିଲି। ସେଥିରେ ବିକ୍ରମ କେଶରୀ ଆରୁଖ ମହୋଦୟ ବାଚସ୍ପତି ହେଲା ପରେ ସ୍ୱାଗତ ଏବଂ ଶୁଭେଚ୍ଛା ଦେଲା ପରେ ମୁଁ ମୋ ମତ ରଖିଲି ଦଳ ତରଫରୁ ଯେ ବିକ୍ରମ କେଶରୀ ଆରୁଖ ଜଣେ ଅଭିଜ୍ଞ ବ୍ୟକ୍ତି, ବିଧାନସଭାରେ 6 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କର ବିଧାନସଭାରେ ଅନେକ ଅଭିଜ୍ଞତା ମଧ୍ୟ ଅଛି। ଏହା ପୂର୍ବରୁ ସିଏ ସରକାରୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱରେ ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ଦାୟିତ୍ୱରେ ଥାଇ ମଧ୍ୟ ବିଧାନସଭା ପରିଚାଳନାରେ ତାଙ୍କର ବଡ଼ ଭୂମିକା ଅଛି। ଅତୀତରେ ମୋର ଯାହା ଅଭିଜ୍ଞତା ଅଛି, ବାଚସ୍ପତି ହେଲା ପରେ ଦଳରୁ ଉର୍ଦ୍ଧ୍ୱ ରହି ଗୋଟା ନିରପେକ୍ଷତା ଅବଲମ୍ବନ କରିବା କଥା, ଯେଉଁଟାକି ବିଗତ ଦିନରେ ପୂର୍ବତନ ବାଚସ୍ପତିମାନେ ଏହାକୁ ନିରପେକ୍ଷତା ଅବଲମ୍ବନ ବଜାୟ ରଖିବାରେ ଫେଲ୍ ମାରିଛନ୍ତି ଏବଂ ବିରୋଧୀ ଦଳକୁ ଯେତିକି ସମ୍ମାନ ଦେବା କଥା ଦେଇନାହାନ୍ତି ଏବଂ ଯେତିକି ଆମେ ଓଡ଼ିଶାର ଚିତ୍ରକୁ ବିଧାନସଭାରେ ପ୍ରତିଫଳିତ କରିବା କଥା ପ୍ରତିନିଧି ହିସାବରେ ଏକଥାକୁ ସେତିକି ବାଚସ୍ପତିଙ୍କ ତରଫରୁ ଆମକୁ ସୁଯୋଗ ମିଳିନାହିଁ ବା ନ୍ୟାୟ ମିଳିନାହିଁ। ସେ ଦୃଷ୍ଟିକୋଣରୁ ଆଜି ବିଧାନସଭାରେ ମଧ୍ୟ ଦଳ ତରଫରୁ ମୁଁ ମତ ରଖିଛି ଯେ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ, ଏବଂ ଆମେ ଆଶା ରଖିବୁ ଆଗାମୀ ଦିନରେ ବାଚସ୍ପତି ତାଙ୍କର ନିରପେକ୍ଷତା ବଜାୟ ରଖିବା ସହିତ ଓଡ଼ିଶାର ଅନେକ ପ୍ରସଙ୍ଗ ଅଛି, ତାକୁ ଯଦି ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଏଇ ଯେଉଁ ନିରପେକ୍ଷତା ଅବଲମ୍ବନ କରିବା କଥା ବାଚସ୍ପତି, ତାହା ନିଶ୍ଚିତ ଭାବରେ ଏକ ଗରିମାମୟ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଏ ପ୍ରକାରର ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଆଶା କରେ। ଆମେ ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯେଭଳି କିନ୍ତୁ ଆମେ ଆଶା ରଖିବୁ ଆମର ନବନିର୍ବାଚିତ ବାଚସ୍ପତି ମହୋଦୟଙ୍କୁ ସେ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ପ୍ରଦାନ କରିବେ, ବିରୋଧୀ ଦଳର ଯେମିତି ଭୂମିକା ରହିବା କଥା ତାକୁ ସମ୍ମାନ ଦେବେ ବୋଲି। ଦେଖନ୍ତୁ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯାହା ଉପରେ ଯଦି ଅଭିଯୋଗ ଆସୁଛି ତା ଉପରେ ଆଇନ ତା ବାଟରେ ନିଶ୍ଚିତ ଭାବରେ ଯିବ ଏବଂ ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଏବଂ ସମୟ ଅନୁସାରେ ତାର ନିଶ୍ଚିତ ଭାବରେ କୋର୍ଟରେ ଏବଂ ଯଥାସ୍ଥାନରେ ତାର ବିଚାର ହେବ। ସେଥିପାଇଁ ଦଳ ତରଫରୁ ନିଶ୍ଚିତ ଭାବରେ ଅନେକ ମତ ଆମର ସ୍ପୋକ୍ସ ପର୍ସନ୍ ମାନେ ରଖୁଛନ୍ତି। ଏ ବାବଦରେ ମୁଁ ଅଧିକା ପାଇଁ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ। ଏଠି ଗୋଟାଏ କଥା ମୁଁ କହିବା ପାଇଁ ଚାହିଁବି, କଂଗ୍ରେସ ଦଳ ସବୁବେଳେ ଏଇଭଳି ଭାବରେ ଅନେକ ଭିତ୍ତିହୀନ କଥା ବିରୋଧୀ ଦଳ ପାଖରେ ରଖିଥାଏ, କିନ୍ତୁ ଆଜି ଯେତେବେଳେ ସିଏ ଏଭଳି ଏକ ସ୍ପର୍ଶକାତର ଯେଉଁଥିରେ ସମ୍ପୃକ୍ତ ଭାବରେ ସମ୍ପୃକ୍ତି ଅଛି ବୋଲି ଜଣାପଡ଼ୁଛି, ସେ କ୍ଷେତ୍ରରେ ସିଏ ଆଇନକୁ ଏବଂ କୋର୍ଟକୁ ସେ ସମ୍ମାନ ଦେଉନାହିଁ କାହିଁକି? କେବଳ ଗୋଟିଏ ଏଠି ମାନେ ରାଜନୈତିକ ଦଳର ନେତୃତ୍ୱ ହିସାବରେ କାର୍ଯ୍ୟକର୍ତ୍ତାଙ୍କୁ, ତାଙ୍କର କର୍ମୀମାନଙ୍କୁ ଏକାଠି କରି ଗୋଟିଏ ହାଇଲାଇଟ୍ କରିବା, ଇଏ କେତେ ଦିନ ସମାଚୀନ ହେବ? ଏ କଥା ଅତୀତରେ ବହୁତ କଥା ଦେଖାଯାଇଛି। ନରେନ୍ଦ୍ର ମୋଦି ଆମର ଯେତେବେଳେ ଆଜିର ପ୍ରଧାନମନ୍ତ୍ରୀ, ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଯେତେବେଳେ କୋର୍ଟକୁ ଡକା ହେଇଥିଲା, ସମନ ଦେବା ସମନ ସେ ଡକା ହେଇଥିଲା, ସେ ନିଜେ ଏକୁଟିଆ ଯାଇକି ତାଙ୍କର ଷ୍ଟେଟମେଣ୍ଟ ରଖିଥିଲେ, 18 ଘଣ୍ଟା ଷ୍ଟେଟମେଣ୍ଟ ରଖିଥିଲେ ଏବଂ ସେଥିରେ ସେ କେବେ ଏଭଳି ଭାବରେ ତାଙ୍କର କର୍ମୀମାନଙ୍କୁ ନେଇକରି ରାଲି କରିବା, ସମାବେଶ କରିବା ଇଏ ଦେଖାଯାଇନଥିଲା। ଏଣୁ ଏଥିରେ ରାଜନୀତି କରିବା ଇଏ ଗୋଟେ ସମାଚୀନ ନୁହଁ ବୋଲି ମୋର ମତ। କଂଗ୍ରେସ ଯେଉଁଭଳି ଭାବରେ ସରକାରୀ ଦଳକୁ କେନ୍ଦ୍ରରେ ଆକ୍ଷେପ କରୁଛି, ବାସ୍ତବିକ ଏହା ଭିତ୍ତିହୀନ ଏବଂ ନିଜକୁ ବଞ୍ଚାଇବା ପାଇଁ ଯାଇ ଏଭଳି ଭାବରେ ଆଜି ତାହାର ପ୍ରହସନ କରୁଛି ଏବଂ ସିଏ ରୋଡ଼ ଶୋ କରୁଛି ରାସ୍ତାରେ ଲୋକମାନଙ୍କୁ ନେଇକରି, ତାହାର କର୍ମୀକୁ ନେଇକରି। ଆପଣଙ୍କର ବିରୋଧୀ ଦଳ ଯେଉଁ କଥା ତାଙ୍କର ମତ ରଖିବା କଥା, ସେ କେନ୍ଦ୍ରର ଇସ୍ୟୁ ହେଉ ବା ରାଷ୍ଟ୍ରପତି ଇଲେକ୍ସନ୍ ହେଉ ବା ଯେକୌଣସି ଗୋଟେ ଇସ୍ୟୁ ହେଉ, ସେ ତାଙ୍କର ମତ ରଖିପାରିବେ। ସେ ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯାହା କରିବା କଥା କରିବେ।
କିନ୍ତୁ ଅସାମ୍ବିଧାନିକ ବ୍ୟବସ୍ଥା ଯଦି କରିବେ, ତାହେଲେ ସେ କଥା ଜନସାଧାରଣ ବୁଝିବେ।